ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଓଉର ଖଟା ତରକାରୀ ବନେଇବୁ। ଆସନ୍ତୁ ଦେଖିବା ଓଉ ଖଟା ତରକାରୀ ବନେଇବା ପାଇଁ କ'ଣ କ'ଣ ସବୁ ଜିନିଷ ଦରକାର ଅଛି। ଓଉ ଖଟା ପାଇଁ ମୁଁ ଓଉକୁ ଧୋଇ ତାକୁ ଚୋପା ବାହାର କରି ପ୍ରେସର କୁକରରେ ଗୋଟେ ସିଟି ଦେଇ ତାର ପାଣି ସହିତ ରଖିଛି। ଆଉ ଏଠି ଗୋଟେ ଛୋଟିଆ ବାଇଗଣକୁ କାଟିକି ନେଇଛି, କିଛି ଖମ୍ବ ଆଳୁ ନେଇଛି, କିଛି ବୋଇତାଳୁ ନେଇଛି ଯେଟା ଆମେ କଖାରୁ କହୁ, ଆଉ କିଛି ପାଣି ସାରୁ ନେଇଛି, ୟାକୁ ମୁଁ କାଟିକି ରଖିଛି ଭଲ କରି। ଆଉ ଏଥିରେ ଛୁଙ୍କ ଦେବା ପାଇଁ 2ଟା ଶୁଖିଲା ଲଙ୍କା, ହାଫ୍ ସ୍ପୁନ୍ ସୋରିଷ ଆଉ ଫ୍ରେଶ୍ ଭୃସଙ୍ଗ ପତ୍ର, 2-3 ଚାମଚ ସୋରିଷ ତେଲ, ଆଉ ହାଫ୍ ସ୍ପୁନ୍ ଲଙ୍କାଗୁଣ୍ଡ, ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ। ଆଉ ଏଠି ଧଳା ସୋରିଷ ମୁଁ 2 ଚାମଚ ପେଷ୍ଟ କରି ରଖିଛି, ଶିଳରେ ଭଲ କରି ବାଟିକି ରଖିଛି। ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଆଉ ଯେଉଁ ସୋରିଷ ବାଟିଥିଲି ତା'ର ପାଣି ଏଠି ମୁଁ ରଖିଛି। ଆସନ୍ତୁ ଏବେ ଗ୍ୟାସ୍ ଉପରେ କଢ଼େଇ ବସି ଏହାକୁ ଭାଜି ନେବା। ଗ୍ୟାସ୍ ଉପରେ ମୁଁ କଢ଼େଇଟି ବସି ଗ୍ୟାସ୍ର ଫ୍ଲେମ୍ ଅନ୍ କରିଦେଇଛି। ଏବେ କିଛି ସୋରିଷ ତେଲ ଏଥିରେ ପକାଇବି। ତେଲକୁ ଗରମ ହେବାକୁ ଦେବା। ତେଲ ଆମର ଗରମ ହେଇଗଲାଣି, ଏବେ ଖମ୍ବାଳୁ ପକାଇଦେବା। ଏବେ ଏଥିରେ ପାଣି ସାରୁ ରଖିଥିଲେ ତାକୁ ପକାଇଦେବା। ବୋଇତାଳୁ, ବାଇଗଣଟା ଆମେ ପଛରେ ପକାଇବା। ୟାକୁ ଟିକେ 2 ମିନିଟ୍ ପାଇଁ ଏହାକୁ ଏମିତି ଟିକେ ଭାଜିବା ଆମେ। ଏଇଟା ଏବେ 2 ମିନିଟ୍ ପାଇଁ ଆମେ ଭାଜି ସାରିଛୁ। ଏଥିରେ ଟିକେ ହଳଦୀ ଏବେ ପକାଇବା, ଆଉ ଟିକେ ଲୁଣ ପକାଇବା। ଏବେ ଏଥିରେ କିଛି ପାଣି ଦେବା ଆମେ। ପାଣି ଫୁଟିଲେ ଏବେ ସେଥିରେ ଆମେ ବାଇଗଣ ପକାଇବୁ। ଏବେ ଦେଖନ୍ତୁ, ଏବେ ଆମର ପାଣିଟା ଭଲ କରି ଫୁଟି ଆସିଲାଣି। ଏବେ ରଖିଥିବା ବାଇଗଣ ସେଥିରେ ପକାଇଦେବୁ। ଦେଖନ୍ତୁ, ବାଇଗଣ ଆମେ ପକାଇ ସାରିଛୁ। ଏବେ ବାଇଗଣକୁ ପକାଇ ସାରିଲା ପରେ ଗୋଟେ ଢାଙ୍କୁଣୀ ନେଇ ଏଥିରେ ଢାଙ୍କେଇ ଦେବୁ। ଆଉ 2-3 ମିନିଟ୍ ପରେ ଏହାକୁ ଆମେ ବାହାର କରିବୁ। ଗ୍ୟାସ୍କୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିଛେ। 4-5 ମିନିଟ୍ ହେଇଗଲାଣି, ଏବେ ଆମେ ଢାଙ୍କୁଣୀଟି ବାହାର କରିଦେବା। 4-5 ମିନିଟ୍ ପରେ ଯଦି ଆପଣ ଦେଖିବେ ଆପଣଙ୍କ ପରିବା ଯଦି ସିଝି ନାହିଁ, ତାହେଲେ ଆଉ ଟିକେ ସିଝେଇ ଦେବେ। 1 କି 2 ମିନିଟ୍ ପାଇଁ ଢାଙ୍କୁଣୀ ବନ୍ଦ କରି ରଖିଦେବେ। ଦେଖନ୍ତୁ, ଏବେ ବାଇଗଣ ଭଲ କରି ସିଝି ଯାଇଛି, ପାଣି ସାରୁ ବି ସିଝି ଯାଇଛି, ଖମ୍ବ ଆଳୁ ବି ସିଝି ଯାଇଛି। ଏବେ ଏଥିରେ ଆମେ ରଖିଥିବା ଓଉକୁ ପକାଇଦେବା। କାହିଁକି ଓଉ ଆଗେ ପକାଇଲେ ପରିବା ଗୁଡ଼ାକ ସିଝିବ ନାହିଁ ଖଟାରେ। ଏବେ ଓଉକୁ ପକାଇଦେଲି। ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିବି। ଏବେ ଓଉକୁ ପକାଇ ସାରିଲା ପରେ 2-3 ମିନିଟ୍ ପାଇଁ ଏହାକୁ ଫୁଟିବାକୁ ଦେବି। ଆପଣ ଚାହିଁଲେ ପରିବା ଗୁଡ଼ାକୁ ପ୍ରେସର କୁକରରେ ରଖି ବି ସିଟି ଲଗାଇ ପାରିବେ। 2-3 ମିନିଟ୍ ହେଇଗଲାଣି, ୟାକୁ ଆମେ ହାଇ ଫ୍ଲେମ୍ରେ ରଖିଥିଲେ ଆମର ପରିବା ସାଥିରେ ଓଉ ଭଲ କରି ମିଶି ଯାଇଛି। ଏବେ ରଖିଥିବା ସୋରିଷ ବଟାକୁ ଆମେ ଏଥିରେ ପକାଇଦେବା। ଆଉ ଟିକେ ପାଣି ଦେଇଦେବି ଏଥିରେ। ସୋରିଷକୁ ଭଲ କରି ଗୋଳେଇ ଦେବା। ଏବେ 1 ମିନିଟ୍ ପାଇଁ ଏହାକୁ ଫୁଟିବାକୁ ଦେବା। ସୋରିଷ ବାଟା ପକାଇ 1 ମିନିଟ୍ ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ପାତ୍ରକୁ ବାହାର କରିଦେବା। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଲି। ଏହାପରେ ଏହାକୁ ଆମେ ଛୁଙ୍କ ଦେବା। ଏବେ ଗ୍ୟାସ୍ର ଫ୍ଲେମ୍ ଅନ୍ କରି କଢ଼େଇଟି ମୁଁ ବସିଛି। କଢ଼େଇ ଆମର ଗରମ ହେଇଗଲାଣି। ଏବେ ତେଲଟିକୁ ପକାଇବା। ତେଲକୁ ଗରମ ହେବାକୁ ଦେବା। ତେଲ ଆମର ଗରମ ହେଇଗଲାଣି, ଧୂଆଁ ଧୂଆଁ ଉଠିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍ ମୁଁ ଲୋ କରିଦେଲି। ଏବେ ଶୁଖିଲା ଲଙ୍କା ପକାଇବି।
ସାବଧାନରେ ପକାଇବେ, କାହିଁକିନା ତେଲ ଆମର ଗରମ ଅଛି। ଏବେ ସୋରିଷ ପକାଇଲେ ସେ ଚଟ ଚଟ କରି ଉପରକୁ ଛାଟିବ। ଏବେ ରଖିଥିବା ଭୃସଙ୍ଗ ପତ୍ର ପକାଇଦେବି ଆଉ ରଖିଥିବା ଲଙ୍କା ଗୁଣ୍ଡରେ ବି ଏଥିରେ ପକାଇଦେବି। ଲଙ୍କା ଆଉ ହଳଦୀ ଗୁଣ୍ଡକୁ ମୁଁ ପକାଇଦେଲି ଆଉ ସାଙ୍ଗେ ସାଙ୍ଗେ ଡେରି ନକରି ଏ ରଖିଥିବା ତରକାରୀଟାକୁ ଏଥିରେ ମୁଁ ଢାଳିଦେଲି। ଏହାକୁ ଏବେ 1 ମିନିଟ୍ ପର୍ଯ୍ୟନ୍ତ ଆମେ ଫୁଟିବାକୁ ଦେବା। ଗ୍ୟାସକୁ ମୁଁ ହାଇ ଫ୍ଲେମ୍ରେ ରଖିଲି। ଆପଣ ଯଦି ଟିକେ ଖଟା ତରକାରୀରେ ମିଠା ପସନ୍ଦ କରୁଛନ୍ତି, ତାହେଲେ ଗୋଟେ ସ୍ପୁନ୍ ଚିନି ବି ପକାଇ ପାରିବେ ଏଥିରେ। ଦେଖନ୍ତୁ, ଆମର ତରକାରୀଟି କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ କଲର୍ ଆସିଛି। ଏବେ ଆମର ତରକାରୀଟା ହେଇଗଲାଣି। ଏହାକୁ ଆମେ ଗ୍ୟାସ୍ ବନ୍ଦ କରିଦେବୁ ଆଉ ଗୋଟେ ପାତ୍ରକୁ ବାହାର କରିନେବୁ। ଆମର ଓଉ ଖଟା ତରକାରୀ ବନିସାରିଛି। ଏହା ଦେଖିବା ପାଇଁ ଯେତେ ସୁନ୍ଦର, ଖାଇବା ପାଇଁ ବି ସେତେ ଟେଷ୍ଟି। ଏବେ କାର୍ତ୍ତିକ ମାସ ଚାଲିଛି, ଏ ରେସିପିଟିକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସାଥିରେ ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।